ଫେରିବାର ବାଟକୁ ଚାହିଁ ଝୁରିଝୁରି କାନ୍ଦୁଛି ମା। ମନରେ କେତେ ଆଶା ଓ ସ୍ୱପ୍ନ ଥିଲା, ପୁଅ ମୋର କଲେଜ ଯାଉଛି, ଆଉ ପାଠପଢ଼ା ସରିଗଲେ ପୁଅ ମୋର ଭଲ ଖଣ୍ଡେ ଚାକିରି କରିବ, ଆଉ ଘରର ସବୁ ଋଣ ବୋଝ ମୋର ଦୂର ହୋଇଯିବ। ଏମିତି କେତେ ସ୍ୱପ୍ନ ଦେଖିଥିଲା ମା। ହେଲେ ମା ଦେଖିଥିବା ସବୁ ସ୍ୱପ୍ନ ସତେ ଯେପରି ସ୍ୱପ୍ନ ହୋଇ ରହିଗଲା। ହଁ ଆଜ୍ଞା, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ମହାଲୁଣ୍ଡା ପଞ୍ଚାୟତ କନ୍ତାମିଲା ଗ୍ରାମରେ। ସେହି ଗ୍ରାମର ଲଳିତ ମୋହନ ସାମଲଙ୍କ ପୁଅ ରାକେଶ ସାମଲ ହିନ୍ଦୋଳ ମହାବିଦ୍ୟାଳୟ ଖଜୁରିଆ କଟାଠାରେ ଯୁକ୍ତ 3 ପ୍ରଥମ ବର୍ଷରେ ପାଠ ପଢ଼ୁଥିଲା। ସବୁଦିନ ପରି ସେଦିନ ମଧ୍ୟ ସକାଳ 9:30 ସମୟରେ ସାଇକେଲ ଧରି କଲେଜ ବାହାରିଥିଲା। ପୁଅର କଲେଜ ଫେରିବା ବାଟକୁ ଚାହିଁ ବସିଥିଲା ମା। ହେଲେ ପୁଅ ଆଉ ଘରକୁ ଫେରିନଥିଲା। ପରଦିନ ସକାଳୁ ବହୁତ ଖୋଜାଖୋଜି କରିବା ପରେ ମଧ୍ୟ ପୁଅକୁ ଆଉ ପାଇନଥିଲେ। ପରେ ହିନ୍ଦୋଳ ବାଲିମି ଥାନାର ଦ୍ୱାରସ୍ଥ ହୋଇଥିଲେ ପରିବାର। ଏନେଇ ବାଲିମି ଥାନା ଅଧିକାରୀ ମଧ୍ୟ ପୁଅ ରାକେଶ ସାମଲଙ୍କୁ ଖୋଜାଖୋଜି କରିବା ସହିତ ପଚରା ଉଚରା ଜାରି ରଖିଛନ୍ତି।
କଣ କହିକି ପୁଅ ଗଲା?
ପୁଅ କହିଲା, ମୁଁ ଯାଉଛି ବୋଉ କଲେଜ, ଆଉ ମୋତେ କହିକିନି ଗଲା। ତାପରେ ରାତିକି ସନ୍ଧ୍ୟାକୁ ଫେରିଲା ନାହିଁ ଯେ ପୁଅ ଆସିଲେ ଡ୍ୟୁଟିରୁ ପଚାରିଲେ ଯେ କହିଲେ ପୁଅ ଫେରି ନାହିଁ। ପୁଅ ପୁଣି ଖୋଜାଖୋଜି କଲେ ତାକୁ, ଆଉ ତାପରେ ସେଠୁ ବାଲିମିରେ ତାକୁ ରିଫାର ଦେଲେ, ଯାଇ କହିଲେ ଖୋଜାଖୋଜି କରିବୁ। ଏବେ ବି ଯାଇଥିଲା ପୁଅ ଯାଇ କହିଲେ ରଥଯାତ୍ରା ପରେ। ତାପରେ ଆଉ କାହିଁ କିଛି ବୁଝିଲେ ନାହିଁ ଆଉ।
କଣ ମାଉସୀ ଚାହୁଁଛ?
ଖାଲି ମୋ ପୁଅ କେମିତି ଘରକୁ ଫେରି ଆସୁ ଚାହୁଁନି ମୁଇଁ।
ସାମଲ।
କଣ ଲାଗିବ ଯିଏ ମିସିଂ ହେଇଛନ୍ତି, କଣ ଲାଗିବ?
ଆମ ପୁଅ ସିଏ।
କଣ ଥିଲା ଘଟଣା ସେଦିନ?
କିଛି ଘଟଣା କିଛି ନଥିଲା। ସିଏ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ 9,000 ଟଙ୍କା ପାଇଥିଲା, ସେ ବ୍ୟାଙ୍କରେ ରଖା ହେଇଥିଲା। ତାପରେ ଆମର ଘର କାମ ଚାଲିଲା। କହିଲି ପୁଅ ଡ୍ୟୁଟି ଯାଇଥିଲି, ସେଠୁ ଫୋନ୍ କଲି ପୁଅକୁ ଯେ କହିଲି, ପୁଅ, ସେ ସେଣ୍ଟରିଂ କାଠ ଗୁଡ଼ାକ ରଖିଦେବୁ। ସେ ହଁ କଲା। ସେଠୁ ତାପରେ ମୁଁ ରହିଲି। ସେଠୁ ତା ବୋଉକୁ କହିଲା, ବୋଉ, ମୁଁ ଯାଉଛି ଆଜି କଲେଜ। ସେ କଲେଜ କହିକିନି ଯାଇକିନି ହାତୁରା ଛେକରେ ରଖିଲା ସାଇକେଲକୁ, ଜଣଙ୍କ ଘରେ ରଖିଦେଇ ପଇସାକୁ ଉଠେଇକିନି ଯାଇଛି ଭାରି ଆଉ।
ଖୋଜାଖୋଜି କରିଛନ୍ତି?
ହଁ, ଖୋଜାଖୋଜି ସେଇଦିନ ବି କଲୁ, ସବୁଆଡ଼େ ପଚରା ପଚରି କଲୁ, କୌଣସି ଆଡ଼ୁ ଖବର ମିଳିଲା ନାହିଁ। ତାର ଦିନ ବି ସେଠୁ ଖୋଜାଖୋଜି ବି କରାହେଲା, କିଛି ମିଳିଲା ନାହିଁ। ତାପରେ ପରେ ବାଲିମି ଥାନାରେ ଆମର ଏଫଆଇଆର୍ କଲୁ। କରିବା ଫଳରେ ବାଲିମି ଥାନା ବି ଯାଇକି ବାଲିମି ଥାନାରେ ଯେଉଁ ଏଫଆଇଆର୍ ଦେଲୁ, ଥାନାବାଲା ବି ସବୁ ଖୋଜାଖୋଜି କରୁଛନ୍ତି ବି। ଆଉ ଏଇ ଅନୁସାରେ ବି ସବୁ ସେ ବି ତାଙ୍କର ଇଏ କରିଛନ୍ତି। ତାପରେ କହିଥିଲେ ବି ରଥଯାତ୍ରା ପରେ ବି।
ଢେଙ୍କାନାଳରୁ ବିନୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଖବର।
ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଖବର ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।